ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଯୋଉ ଗଲା ଏସ୍ସିବିରେ ଯୋଉ ଘଟଣା ଘଟିଲା, ସେଥିରେ ତ 2 ଦିନ ଧରି ଆମେ ଚର୍ଚ୍ଚା କରି ଆସୁଛନ୍ତି, କଣ ହବ କଣ ନାହିଁ, ମାନେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେ ନ ଦେବେ, ଯୋଉ ସବୁ ଚର୍ଚ୍ଚା ଆମେ କରୁଛନ୍ତି। କିନ୍ତୁ ସରକାର ଏ ବାବଦରେ ସମ୍ପୂର୍ଣ୍ଣ ନୀରବ। ତାପରେ କୌଣସି ଇଏ ନେବେ ନାହିଁ, ପଦକ୍ଷେପ ନେବେ ନାହିଁ। ତାପରେ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କ ଦଳର ଯୋଉ ଅଛି, ସେ କୋଉଠୁ ଆମର କୋଉ କୋଉ ଜିଲ୍ଲା ସଭାପତି, ଜିଲ୍ଲା ଏସବୁ ତାର ଗଠନ ହଉଛି, ଗଠନ ସବୁ ହଉଛି। ବର୍ତ୍ତମାନ ସେଥିରେ ସେ ମାତିଛନ୍ତି। ତେଣିକି ଲୋକ ସେପଟେ ଯାହା ହଉଛି ହୁଅନ୍ତୁ, ଆମେ ସେ ଦିଗକୁ ଆଜି ଯିବାନି। କାରଣ ସେ ଦିଗକୁ ଗଲେ କିଛି ମାନେ ପ୍ରଭାବ ପଡୁନି ସରକାର ଉପରେ, କାହିଁକି ଯିବା ଆମେ? ଆସିବା। ବନ୍ଧୁ, ଗତ କିଛି ଦିନ ତଳେ ରାଜ୍ୟସଭା ନିର୍ବାଚନ ସରିଲା ଆଉ ସଂତୃପ୍ତ ମିଶ୍ର ବିଜେଡିରୁ ଆଉ ଭାରତୀୟ ଜନତା ପାର୍ଟିରୁ ସୁଜିତ କୁମାର ମନମୋହନ ସାମଲ ସଭାପତି ଆଉ ସ୍ୱାଧୀନ ଭାବେ ଦିଲ୍ଲୀପ ରାୟ। କିନ୍ତୁ କଥା ହଉଛି କଣ, ଏଠି ବର୍ତ୍ତମାନ ଆମେ ଆସିବା କଣ ଯେ କଂଗ୍ରେସରୁ ଯୋଉ ତିନି ଜଣ କ୍ରସ୍ ଭୋଟିଂ କରିଥିଲେ ବୋଲିକିରି ଭକ୍ତ ବାବୁ ତା ପରଦିନ ଘୋଷଣା କରିଦେଲେ ଯେ ସେ ତିନି ଜଣଙ୍କୁ ଦଳରୁ ନିଲମ୍ବନ କରାହେଲା। ତାପରେ ବାଚସ୍ପତିଙ୍କୁ ଲେଟର କରିଦେଲେ ଯେ ୟାଙ୍କର ସଭାପତି ପଦ ରଦ୍ଦ କରିବା ପାଇଁ। ଦର୍ଶକ ବନ୍ଧୁ, ଭକ୍ତ ବାବୁ ଜଣେ ପୁରୁଣା ରାଜନୀତି, ତାଙ୍କର ମାନେ ଗୋଟେ ଇଏ ରହିଛି, ଜ୍ଞାନ ରହିଛି। ସେ ଭଲ କରି ଜାଣନ୍ତୁ, ଏଇ ଯୋଉ ନିର୍ବାଚନରେ ହୁଇପ୍ ଜାରି ହେଇ, ଏଇଟା କୋଉଠି ରାଜ୍ୟସଭା ନିର୍ବାଚନ, ଜଣେ ଲୋକ ପ୍ରତିନିଧିଙ୍କୁ ଆଉ ଲୋକ ପ୍ରତିନିଧି ଭୋଟ ଦଉଛନ୍ତି, ଏଠି ହୁଇପ୍ କଣ ଜାରି ହବ? ଏଠି ହୁଇପ୍ ଜାରି ହେବାର କଣ ଆବଶ୍ୟକତା ରହିଛି? ହୁଇପ୍ ଜାରି ହବ ଏଠି କୋଉଠି হয়? ଏଠି ହୁଇପ୍ ଜାରି ହୁଏ ନା। ସେ ତାଙ୍କର କହିଲେ କଣ ନା ସଭ୍ୟପଦ ରଦ୍ଦ କରିବା ପାଇଁ କୋଉଟା ଶରଦ ଯାଦବଙ୍କ ଇଏକୁ ନେଇକିରି, ମାନେ ତାଙ୍କ କଥାକୁ ନେଇକିରି ସେ ଶରଦ ଯାଦବ ଯୋଉ ମାନେ ନିଲମ୍ବିତ ହେଇଥିଲେ, ତାଙ୍କ ସଭ୍ୟପଦ ରଦ୍ଦ ହେଇଥିଲା, ଆଉ ସେଇକୁ ସେ ଆଧାର କରିକି ଇଏ ସଭ୍ୟପଦ ରଦ୍ଦ କରିବେ ବୋଲି କହିଲେ। କିନ୍ତୁ ଭକ୍ତବାବୁ ଜାଣିବା ଦରକାର ଯେ ଶରଦ ଯାଦବ କୋଉଥିପାଇଁ ତାଙ୍କ ସଭ୍ୟପଦ ରଦ୍ଦ ହେଇଥିଲା। ସେ ହାଉସରେ ଅନୁପସ୍ଥିତ ରହିଲେ, ହୁଇପ୍ ଜାରି ହେଲା, କିନ୍ତୁ ଯୋଉ ଅନୁପସ୍ଥିତ ରହିଲେ ସତ, କିନ୍ତୁ ଆଉ ଗୋଟେ ରାଲିରେ ଯାଇକି ଜଏନ୍ କଲେ ନା କଣ ଯୋଗ ଦେଇଥିଲେ, ଯାହାଫଳରେ ଏମିତି ସବୁ ହେଇଥିଲା। ଏହା ଭିତରେ ସିଏ ତାଙ୍କ ସଭ୍ୟପଦ ରଦ୍ଦ ହେଇଥିଲା। କିନ୍ତୁ ଏଇ ଯୋଉ ଭୋଟ ଦେବା କ୍ଷେତ୍ରରେ ହୁଇପ୍ ଜାରି କରାଯାଏ ନାହିଁ, ଏ କଥା ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ଯୋଉ ମନ୍ତ୍ରୀ ଥିଲେ ଆମର ଅମର ଶତପଥୀ, ସିଏ ମଧ୍ୟ ଯୋଉ ଗଣମାଧ୍ୟମ କହିଛନ୍ତି। ପ୍ରଭାତ ତ୍ରିପାଠୀ, ସିଏ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି। ଆକ୍ଚୁଆଲି ନିୟମ କଣ ରହିଛି ଏସବୁ କି ଜାଣନ୍ତି ନା, କାରଣ ଏମାନେ ନୂଆ ନୂଆ ଆସୁଛନ୍ତି ରାଜନୀତିକୁ। ଏଇ ଯୋଉ କିଏ ଆମର ଗୌତମ ବୁଦ୍ଧ ଦାସ ଆଉ ଆମର ଯୋଉ ପ୍ରମିଳା ମଲ୍ଲିକ, ଯିଏକି ପୂର୍ବତନ ମନ୍ତ୍ରୀ ଆଉ ବିଧାୟିକା, ସିଏ କେତେବେଳେ କଣ କହନ୍ତି। ସେ ଯୋଉ ଦେଖନ୍ତୁ, ତାଙ୍କୁ କୋଉ ଭଳି ଭାବରେ ମାନେ ଆମର ନବୀନ ବାବୁ ମାନେ କୋଉ ଭଳି ଭାବରେ ତାଙ୍କୁ ଗୋଟେ ଅପମାନିତ କରୁଛନ୍ତି, ସେ ଜାଣିପାରୁନାହାନ୍ତି। ଏ ଯୋଉ ଟ୍ରଷ୍ଟ ଗଠନ ହେଇଛି କୋଉଠି ଦିଲ୍ଲୀରେ, ସଂତୃପ୍ତ ମିଶ୍ର, ଭି.କେ. ପାଣ୍ଡିଆନ, ଅଶୋକ ପରିଜା, ସେ ସେଠି ଗଠନ ଗୋଟେ ମାନେ ଯୋଉ ଟ୍ରଷ୍ଟ ଗଠନ ହେଇଛି, ଇଏ କହିଲେ କଣ ନା ନାଇଁ, ସେ ସେମିତି କିଛି ଟ୍ରଷ୍ଟ ଫ୍ରଷ୍ଟ ଗଠନ ହେଇନି, ସିଏ କମ୍ପ୍ୟୁଟରରୁ କିଏ ଗୋଟେ ପ୍ରିଣ୍ଟ ଆଉଟ କାଢିକିରି କରିଦେଇଛି। ଏ ଯୋଉ ସବୁ କଥା କହିଲେ, ଶେଷରେ କଣ ନବୀନ ବାବୁ କହିଲେ ଯେ ହଁ, ଟ୍ରଷ୍ଟ ଗୋଟେ ଗଠନ ହେଇଛି, ମୁଁ ମୋ ନିଜ ପାଣ୍ଠିରୁ 1 ଲକ୍ଷ ଟଙ୍କା ଦେଇଛି ଆଉ ସେ ଗଠନ ହେଇଛି। ସେ ଟ୍ରଷ୍ଟର ମାନେ କଣ କାମ ସେ ତ ପରେ ଜାଣିବା। ଯୋଉ କଣ ଆମର ମାନେ କିଛି ସାମାଜିକ, ବିଶେଷ କରି ଆମର ଯୋଉ ଟ୍ରଷ୍ଟ ଯୋଉ ଗଠନ ହେଇଛି, ଏଇଟା କାହା ପାଇଁ ଗଠନ ହେଇଛି? ଓଡ଼ିଶାର ସାଧାରଣ ଲୋକଙ୍କର ସେବାରେ ଗଠନ ହବ, କଣ ହବ, ସେ ହେଇଛି କି କଣ, ସେ କଥା ପଛରେ ଆମେ ଆଲୋଚନା କରିବା। କିନ୍ତୁ ଦେଖନ୍ତୁ, ପ୍ରମିଳା ମଲ୍ଲିକ ଆଉ ଗୌତମ ବୁଦ୍ଧ ଦାସ କଣ ହେଲା, ତାଙ୍କୁ ନବୀନ ପଟ୍ଟନାୟକ ଅପମାନିତ କରିଦେଲେ। ସେ ଜାଣିନାହାନ୍ତି, ଗୌତମ ଦାସ ନୂଆ ନୂଆ ହେଇଛନ୍ତି, କଣ ବିଧାୟକ ହେଇଛନ୍ତି, ତାଙ୍କର ଏତେଟା ନଲେଜ ନାହିଁ। ଆଉ ସିଏ ପାଣ୍ଡିଆନଙ୍କର ମାନେ ଏକଦମ ମାନେ ଗୋଟେ କଥା ହଉଛି ଚାଟୁକାରିତା କରିବା ପାଇଁ ସିଏ ବହୁତ ଆଗରେ ରହିଛନ୍ତି। ଆଉ ପ୍ରମିଳା ମଲ୍ଲିକ ମଧ୍ୟ। ଏକଥା ଯେତେବେଳେ ମୋର ଶ୍ରୀମୟୀ ମିଶ୍ର ପଦାକୁ ଆଣିଲେ ଓ ତାଙ୍କୁ ଦୁନିଆ କଥା କହିଦେଲେ।
ତାପରେ ରହିଛି ବର୍ତ୍ତମାନ ତାଙ୍କ ଦଳର ଯୋଉ ହୁଇପ୍ ଜାରି, ସେମାନେ ଯୋଉ ନୂଆ ନୂଆ ଆଇଛନ୍ତି ତ ସେ ହୁଇପ୍ ଜାରି କଣ ଜାଣିନାହାନ୍ତି। ହୁଇପ୍ ଜାରି କୋଉ ଜାଗାରେ, କୋଉ କ୍ଷେତ୍ରରେ ହୁଇପ୍ ଜାରି କରାଯାଏ ତା ବି ସେମାନେ ଜାଣିନାହାନ୍ତି। ହୁଇପ୍ ଜାରି କରିଦେଲେ କି ନବୀନ ବାବୁ ମଧ୍ୟ ସେୟା କଲେ, ହୁଇପ୍ ଜାରି କରିଦେଲେ। ନବୀନ ବାବୁ, ଆପଣ ଏତେ ବର୍ଷ ରାଜନୀତିର ଅଭିଜ୍ଞତା ଅଛି ଆପଣଙ୍କ ପାଖରେ, ଆପଣ ଜାଣିନାହାନ୍ତି କୋଉ ଜାଗାରେ ହୁଇପ୍ ଜାରି କରାଯାଏ, ଆପଣ ହୁଇପ୍ ଜାରି କରିଦେଲେ, ଡାକି ନେଇଗଲେ ନବୀନ ନିବାସ, ଲୁଙ୍ଗି ପିନ୍ଧେଇକି ବସେଇଦେଲେ। ସେତେବେଳେ ପାଣ୍ଡିଆନ ତାଙ୍କ ଲୁଙ୍ଗି ପିନ୍ଧିକି ବସେଇ ଦେଇଥିଲେ, ଆପଣ ବି ମାନେ ତାଙ୍କ ସମକକ୍ଷ ହେଇଗଲେ। ତାଙ୍କ ରେକର୍ଡ ତ ଭାଙ୍ଗିବେ ନା ନାହିଁ? ସିଏ ସିନା ଦି ଜଣଙ୍କୁ ତିନି ଜଣଙ୍କୁ ବସେଇଦେଲେ, ଆପଣ କେତେ ଜଣ ବସେଇଦେଲେ? ଯାହାହେଲେ ଆପଣ ରେକର୍ଡ ଭାଙ୍ଗିଲେ ନା। ଆଉ ଟିକେ ମାନେ ନିଜକୁ ଟିକେ ଭଲ କି ପଚାର, ନିଜର ବିବେକକୁ ପଚାର। ଆପଣ ଜଣେ ଏତେ ବର୍ଷ ରାଜନୀତି, 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, କଣ ହେଲା? କିଛି ହେଇପାରିଲାନି। 24 ବର୍ଷର ଯୋଉ ଶାସନ କଲେ, କିଛି ହେଇପାରିଲା? ହେଇପାରିଲା ନାହିଁ, ଗଲା। ଏ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛ କିଛି ରାଜନୀତି ବିଷୟରେ, ଯଦି ନବୀନ ବାବୁ ଆପଣଙ୍କର ଜ୍ଞାନ ଟିକେ କମ ଅଛି, କାରଣ ଆପଣ ତ ସଂଗଠନ ତିଆରି କରିନାହାନ୍ତି, ଆପଣଙ୍କ ପାଖରେ ଜ୍ଞାନ ଆସିବ କୋଉଠୁ? ଆପଣ ଆପଣଙ୍କର ମାନେ ଦଳରେ ଯିଏ ରାଜ୍ୟସଭା ସାଂସଦ ଅଛନ୍ତି, ବର୍ତ୍ତମାନ ଏବେ ବି ଅଛନ୍ତି, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ତାଙ୍କଠୁ ଟିକେ ଆପଣ ଇଏ ନିଅନ୍ତୁ, ନଲେଜ ଟିକେ ନିଅନ୍ତୁ, ଜ୍ଞାନ ଟିକେ ନିଅନ୍ତୁ, କୋଉ ଜାଗାରେ କରାଯାଏ। ସସ୍ମିତ ପାତ୍ର ଏପର୍ଯ୍ୟନ୍ତ ଏଇ ଯୋଉ ସବୁ ମାନେ ଫୁଟଫୁଟି ମାଛ ଭଳିଆ ଫୁଟ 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 ହଉଛନ୍ତି, ସସ୍ମିତ ପାତ୍ର ଗୋଟେ ଜଣେ ସାଂସଦ, ରାଜ୍ୟସଭା ସାଂସଦ, ଏପର୍ଯ୍ୟନ୍ତ ମୁହଁ ଖୋଲୁଛନ୍ତି? କାରଣ ସେ ଜାଣିଛନ୍ତି ରାଜନୀତିରେ ତାଙ୍କର ଏଭଳି ପରିପକ୍ୱତା ଅଛି, ସିଏ ପ୍ରକୃତରେ ସିଏ ହିଁ ତାଙ୍କର ବିଚାର କରିବାର ଗୋଟେ ମାନେ ଇଏ ରହିଛି। ସେ ଜାଣିପାରନ୍ତି ଆକ୍ଚୁଆଲି କୋଉ ଜାଗାରେ ହବ, କୋଉ ଜାଗାରେ ନ ହବ। ସେ ସବୁବେଳେ ଅଳ୍ପ କହନ୍ତି, ଆଉ ଯୋଉ ପଦଟେ କହନ୍ତି ସେ ପଦରେ କିଛି ଗୋଟେ ମୂଲ୍ୟ ଥାଏ। ନବୀନ ବାବୁ, ଆପଣ ଗୋଟେ କାମ କରନ୍ତୁ, ସସ୍ମିତ ବାବୁଙ୍କୁ ଆପଣ ଗୁରୁ ବୋଲି କରିକି ତାଙ୍କଠୁ ରାଜନୀତି ଆଉ କେତେ ବର୍ଷ ବଞ୍ଚିବେ ମୁଁ କହିପାରିବି ନା, ତାଙ୍କଠୁ କିଛି ଶିଖନ୍ତୁ। ଆଉ ଏଇ ଯୋଉ ଫୁଟଫୁଟି ମାଛ ଯୋଉମାନେ ସବୁ ହଉଛନ୍ତି କେଇ ଜଣ ବିଧାୟକ, ଆଉ ତାଙ୍କ ଇଏକୁ ନେଇ ତାଙ୍କୁ ଦେଖ, ଆପଣଙ୍କ ଦଳର ଲୋକ କହିଲେ ଯେ ନାଇଁ, ସେଭଳି କିଛି ନାହିଁ, ସେଭଳି ଟ୍ରଷ୍ଟ ନାହିଁ, କିନ୍ତୁ ଆପଣ ଆସି ଗଣମାଧ୍ୟମ କହିଲେ ହଁ, ସେ ଟ୍ରଷ୍ଟ ଗଠନ ଅଛି। ତାମାନେ ଆପଣ ଆପଣଙ୍କ ଦଳର ବିଧାୟକ ଆଉ ବିଧାୟକଙ୍କୁ କୋଉ ଭାବରେ ବିଚ୍ ରାସ୍ତାରେ ତାଙ୍କୁ ଇଏ ନିଲାମ କରିଦେଲେ, ତାଙ୍କ ଆତ୍ମସମ୍ମାନକୁ ନିଲାମ କରିଦେଲେ ଆପଣ। ତେଣୁ ମୁଁ ଏତିକି କହିବି ଯେ ଆପଣଙ୍କର ରାଜନୀତିରେ ଯେତିକି ଜ୍ଞାନ ଅଛି, କିନ୍ତୁ ସାଂସଦ ସସ୍ମିତ ପାତ୍ରଠୁ ଢେର କମ ଅଛି। ସିଏ କେତେବେଳେ ଦଳ ବିରୁଦ୍ଧରେ ଦଳ ଇଏ କଥା କହନ୍ତି ନା, ସିଏ ଗୋଟେ ଯୋଉଠିକି ଯାଆନ୍ତି ସେ କେବଳ ଅଳ୍ପ ଟିକେ କହନ୍ତି। ଆମେ ସେ ଦିଗକୁ ଯିବାନି, ଆମେ ଆସିବା ତାପରେ ଯୋଉ କଂଗ୍ରେସ ତ କହିଲା 3 ଜଣ ହେଇଛି, କଣ କ୍ରସ୍ ଭୋଟିଂ କରିଛନ୍ତି, ଆଉ 3 ଜଣଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଉ, ସଭ୍ୟପଦ ରଦ୍ଦ କରାଯାଉ। ବର୍ତ୍ତମାନ କଣ ହେଲାଣି, ଯୋଉ ରାମ କାଡ଼ାମ ଯିଏକି ତାଙ୍କର ବିରୋଧୀ ଦଳ ନେତା, ଯୋଉ ବିଧାୟକ ଦଳର ନେତା, ସିଏ କଣ କଲେ ନା, ସେ ବର୍ତ୍ତମାନ କଣ କଲେ ନା, ପୁଣି 2 ଜଣଙ୍କ ନାଁ ଆଣିଛନ୍ତି, କିଏ କି ଫିରଦୋସ ଆଉ ଭାଗୀରଥ ଗମାଙ୍ଗ। କାରଣ ଭକ୍ତ ବାବୁ କହିଛନ୍ତି ତାଙ୍କ ପଛରେ ହାତ ମାରନା, ସିଏ ଯୋଉ ଗଞ୍ଜାମ ଟାଇଗର, ଆଉ ବିଶେଷ କରି ତାଙ୍କର ଆଗରୁ ବହୁତ କିଛି ରହିଛି। ଆରେ ସେଇ ବିଜେଡି ତାଙ୍କ ବାପାଙ୍କୁ ତାଙ୍କୁ ଯୋଉଭଳି ଭାବରେ ମାନେ ଅପମାନିତ କରିଛି, ସେବେଳେ ତାଙ୍କ ସମୟରେ ଯୋଉ ବିଜେଡି ସରକାର ସମୟରେ ସେ ଯେତେବେଳେ IPS Singh କିଏ ଗୋଟେ ଥିଲେ, ତାଙ୍କୁ ସେ ଏନକାଉଣ୍ଟର କରିବା ପାଇଁ କହିଥିଲେ। କିନ୍ତୁ ସେଇ ଦଳ ସାଙ୍ଗରେ ଇଏ ହାତ ମିଳେଇଲେ ଯାଇକି ଭକ୍ତ ବାବୁ, ଭକ୍ତ ମୁଁ ଟିକେ ଲାଗୁନି। ଆଗରୁ ସେ ଗୋଲାମ ଗୋଲାମ କହୁଥିଲେ, ସେ କେତେ କଣ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିଲେ, ପୁଣି ସେଇଠିକି ଗଲେ ହାତ ମିଳେଇବା ପାଇଁ। ଭକ୍ତ ବାବୁ, ଟିକେ ଏତିକି ଆପଣ ମାନେ ନିଜ ଇଏକୁ ପଚାରନ୍ତୁ, ନିଜର ବିବେକକୁ ପଚାରନ୍ତୁ, ବା ନିଜ ଗୋଟେ ସ୍ଥିର ଚିତ୍ତରେ ବସନ୍ତୁ ଯେ ପ୍ରକୃତରେ ଆପଣ ରାଜନୀତି ମୋର ବହୁତ ମାନେ ଜ୍ଞାନ ଅଛି, କିନ୍ତୁ ହୁଇପ୍ ଜାରି ହୁଏ କୋଉ ଜାଗାରେ ଜାରି ହୁଏ, ଆପଣ ସେଇଟା ଗଣମାଧ୍ୟମକୁ ଯାଆନ୍ତୁ ଆଉ ନିଜେ ସ୍ୱୀକାର କରନ୍ତୁ, ପ୍ରକୃତ ପକ୍ଷେ ଯୋଉ ହୁଇପ୍ ଜାରି କରିବାଟା ଏତେ ସମ୍ପୂର୍ଣ୍ଣ ଭୁଲ ଥିଲା, ଆପଣ କହିପାରିବେ? ଆଉ ନବୀନ ବାବୁ ମଧ୍ୟ କହୁଛି, ଆପଣ ତ ସେତିକି ନବୀନ ବାବୁଙ୍କ ସେତିକି ତ ମାନେ ରାଜନୀତିରେ ଗୋଟେ ନାହିଁ, ସେଭଳି ଦକ୍ଷତା ନାହିଁ ବା ସେତିକି ଜ୍ଞାନ ବି ନାହିଁ। ତେବେ ଏ କଥାଟା ନବୀନ ବାବୁ ଆପଣ ଟିକେ ଏ କଥା ସସ୍ମିତ ପାତ୍ର ପଚାରନ୍ତୁ, ପ୍ରକୃତରେ ଏଠି ହୁଇପ୍ ଜାରି କରିବା ଠିକ ଥିଲା କି ଭୁଲ?
ନିଜ ଦଳର ବିଧାୟକଙ୍କୁ ଆପଣ ଯୋଉ ବିଚ୍ ରାସ୍ତାରେ ନିଲାମ କଲେ ନା, ସେଇଥିପାଇଁ ଧୀରେ ଧୀରେ ଆପଣଙ୍କ ଠାରୁ ଆପଣ ଦଳର ନେତାମାନେ ଦୂରେଇ ଯାଉଛନ୍ତି। ଆଉ ଆପଣ କେତେ ସମାଲୋଚିତ ହଉଛନ୍ତି। ଆପଣ ଯୋଉ ଟ୍ରଷ୍ଟ ଗଠନ କରିଛନ୍ତି, ସେ ଟ୍ରଷ୍ଟ ଆଗକୁ କୋଉଭଳି ଭାବରେ ସମାଜ ସେବା କ୍ଷେତ୍ରରେ କୋଉଭଳି କାମ କରିବ, ଶେଷରେ ସମାଜ ସେବା ତ ଦୂର କଥା, ଆପଣଙ୍କ ସେବାରେ ମଧ୍ୟ ସେ କାମ କରିବ ନାହିଁ, ଏଠି ଲେଖି ରଖନ୍ତୁ। କାରଣ ସେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ କେହି ନୁହଁ, ସଭାପତି। ନିଜକୁ ଟିକେ ପଚାରନ୍ତୁ, ଯୋଉଟା କଲେ ଠିକ କଲେ? ଯୋଉ ଟ୍ରଷ୍ଟ ଗଠନ କଲେ, ସେଠି ଗୋଟେ ଟ୍ରଷ୍ଟ ଗଠନ କରିଛନ୍ତି, ଆଉ ଓଡ଼ିଶାରେ ଗୋଟେ କଣ ଚତୁର୍ଦ୍ଧା ଫାଉଣ୍ଡେସନ ଗଠନ କରିଛନ୍ତି, ସେ କଣ କାମରେ ଆସିବ? ଆପଣ ଏଇଟା ଭଲ ଭାବରେ ମନେ ରଖନ୍ତୁ। ମାନେ ଆପଣଙ୍କ ପାଇଁ ଯେତେ ପଇସା ଥାଉ, ଶେଷରେ ସେ ଗୋଟିଏ ଟଙ୍କା ଖର୍ଚ୍ଚ କରିବା ପାଇଁ ଆପଣ କାହାର ନା କାହାର ସାହାରା ନେବାକୁ ପଡିବ। ତେଣୁକରି ସେ ଯୋଉ ଯାହାକୁ ସାହାରା ବୋଲି ଭାବୁନାହାନ୍ତି, ଆଉ ସେଇ ଦେଖନ୍ତୁ ଆପଣ କୋଉ ଭାବରେ ଗୋଟେ ଅଳିଆ ଗଦା ବା ଡଷ୍ଟବିନ୍ କି ସେଥିରେ ଫୋପାଡ଼ି ଦେଇଥିବ। କାରଣ ଆପଣ ହଉଛନ୍ତି ବିଜୁ ପଟ୍ଟନାୟକଙ୍କ ପୁଅ। ଆପଣ ବିଜୁ ପରିବାରର ନୁହନ୍ତି। ବିଜୁ ପରିବାର ହଉଛନ୍ତି ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, ଦିଲ୍ଲୀପ ରାୟ, ପ୍ରଭାତ ତ୍ରିପାଠୀ, ଆମର କଣ କେତେ କଣ ଅଛନ୍ତି। କିନ୍ତୁ ଆପଣ ଯେତିକି କରୁଛନ୍ତି ଟିକେ ବୁଝି ସୁଝି କାର୍ଯ୍ୟ କରନ୍ତୁ। ଆଉ ହ୍ୱିପ୍ ଜାରି କରିବାଟା ଠିକ କରିଛନ୍ତି କି ଭୁଲ କରିଛନ୍ତି, ତାକୁ ନିଜେ ସମୀକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ମୋର ଏଡିଟୋରିଆଲକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରିବି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ ମତାମତ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଉ ବର୍ତ୍ତମାନ ନିଜେ ଦର୍ଶକ ବନ୍ଧୁ ଆପଣ ଜାଣନ୍ତୁ, ଭକ୍ତ ବାବୁ ଏଟା ଠିକ କରିଥିଲେ ନା ଭୁଲ କରିଥିଲେ, ଆଉ ନବୀନ ବାବୁ ଯୋଉ ହ୍ୱିପ୍ ଜାରି କରି ଠିକ କଲେ ନା ଭୁଲ କଲେ, ଆଉ ନବୀନ ବାବୁ ଯୋଉ ଭଳି ତାଙ୍କ ବିଧାୟକ ଆଉ ବିଧାୟକ ମାନଙ୍କୁ ଯୋଉ ତାଙ୍କର ମାନେ ଇଜ୍ଜତଟାକୁ ଯୋଉ ରାସ୍ତାରେ ନିଲାମ କରିଦେଲେ, ବିଶେଷ କରି ଶଙ୍ଖ ଭବନ ଗେଟ୍ ପାଖରେ ନିଲାମ କରିଦେଲେ, ନା ଆମର ଯୋଉ ନବୀନ ଦାସ ଯୋଉ ନିଲାମ କରିଦେଲେ, ସେ ଠିକ କଲେ କି ଭୁଲ କଲେ? ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।